ସେବା।
ଟି20 ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ। ସେମିଫାଇନାଲରେ ଇଂଲଣ୍ଡକୁ 7 ରନ୍ରେ ହରାଇଲା ଭାରତ। ଫିକା ପଡ଼ିଲା ଇଂଲଣ୍ଡର ବ୍ୟାଟର ବେଥେଲଙ୍କ ଶତକୀୟ ଇନିଂସ। 8ରେ ଭାରତ ନ୍ୟୁଜିଲାଣ୍ଡର ଫାଇନାଲ ଫାଇଟ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ମୁକାବିଲା। ମଧ୍ୟପ୍ରାଚ୍ୟରେ ଭୟଙ୍କର ରୂପ ନେଉଛି ଯୁଦ୍ଧ। ଦକ୍ଷିଣ ତେହେରାନ ଉପରେ ଇସ୍ରାଏଲର ଆଟାକ୍, ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା। ଇସ୍ରାଏଲ ଉପରେ ଇରାନର ପାଲଟା ଆକ୍ରମଣ, ଆମେରିକା ଏୟାରବେସ୍ ଉପରେ ମଧ୍ୟ ଆଟାକ୍। ଇରାନର ନୂଆ ସୁପ୍ରିମ ଲିଡର ମୋଜତବାଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତ୍ୟାଖ୍ୟାନ। କହିଲେ, ନୂଆ ଲିଡରଙ୍କୁ ଗ୍ରହଣ କରୁନାହିଁ ଆମେରିକା। ୱାଶିଂଟନର ପଦକ୍ଷେପ ପରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଖାମେନେଇଙ୍କ ନିହତ ପରେ ମୋଜତବା ଇରାନର ନୂଆ ସୁପ୍ରିମ ଲିଡର। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଭୁବନେଶ୍ୱର, କଟକ ଏବଂ ପାରାଦୀପରେ ଅମିତ ଶାହଙ୍କ କାର୍ଯ୍ୟକ୍ରମ। କଟକ ମୁଣ୍ଡଳି ସିଆଇଏସ୍ଏଫ୍ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତିନିଦିନିଆ ଭିଜିଲାନ୍ସ ରିମାଣ୍ଡରେ କୁବେର ଖଣି ଅଧିକାରୀ ଦେବବ୍ରତ ମହାନ୍ତି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଦେବବ୍ରତଙ୍କୁ ଜେରା କରିବ ଭିଜିଲାନ୍ସ। ଦେବବ୍ରତଙ୍କ ପାଖରୁ 4.5 କୋଟି ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ବଡ଼ ହଲଚଲ। ଅଚାନକ ଇସ୍ତଫା ଦେଲେ ପଶ୍ଚିମବଙ୍ଗ ରାଜ୍ୟପାଳ ସିବି ବୋଷ। କାହିଁକି ଦେଇଛନ୍ତି ଇସ୍ତଫା, କାରଣ ସ୍ପଷ୍ଟ। ସିବି ବୋଷଙ୍କ ସ୍ଥାନରେ ଆର୍.ଏନ୍. ରବି ହୋଇପାରନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ।
ହେଡଲାଇନ୍ସର।